ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଶା ମହାରାଣାର ନିଆଁ ଜଳିବ। ଏ ଯମ ମହାରାଜ, ତୁ କୋଉଠି ଅଛୁ? ଆସିକି ମତେ ନେଇଯା। ଆଉ ମୁଁ ଦେଖିବାକୁ ଚାହୁଁନି, ମୁଁ ଆଉ ଦେଖିବାକୁ ଚାହୁଁନି।
मगर क्यों?
ଭାଇମାନେ, ତମେ ଭାବୁଥିବ ବୋଧେ ଏଇଟା ବୋଧେ ପାଗଳ ହେଇଯାଇଛି, କାହିଁକି ନା କ'ଣ କ'ଣ ଯମକୁ ଡାକିଲାଣି, ନେଇଯା ବୋଲି କହିଲାଣି, ଦେଖିବାକୁ ଚାହୁଁନି ବୋଲି କହୁଛି। ଆରେ ସେମିତି କିଛି ନୁହଁ ମ। ଆଜି ଫେର ନିଶା, ଆଜି ବ୍ଲାକାଡି ଲେମନ ମାରିଦେଇଛି ଜଣା ହେଉଛି, କାହିଁକିନା ଫୁଲ୍ ନିଶା ଅଛି। ଆଉ ତା ସାଙ୍ଗରେ କେତେ ନିଶାଣିକି ଧରି ଆସି ବିରୋଧୀ ଚଲେଇଛି।
ନାରୀ କି ଅସମ୍ମାନ ଚଳିବ ନାହିଁ।
ଭଡ଼ାଟିଆ ଲୋକ ଆଣିକିରି ନାରୀ କି ଅସମ୍ମାନ ଚଳିବ ନାହିଁ। ସିଏ ଫେର କହୁଛି କିଏ ଜାଣିଛ? ସିଏ ଆମର ସୁମତ ସ୍ୱାଇଁ। ବାহ ବାହ।
ନାରୀ କି ଅସମ୍ମାନ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ସେ କହିଲେନି ନାରୀ କି ଅସମ୍ମାନ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ଆମେ କହୁଛୁ ଏଭଳିଆ ନାରୀ କି ସମ୍ମାନ ଦବ ନାହିଁ, ଯଦି ଦବ ଆମେ ନିଆଁ ଲିଭେଇବୁ।
ରାଜଧାନୀରେ ନାରୀ କି ଅସମ୍ମାନ ଚଳିବ ନାହିଁ।
ହଉ ହେଲା, ଯଦି ରାଜଧାନୀରେ ନାରୀ କି ଅସମ୍ମାନ ନ ଚଳିବ, ତାହେଲେ ଆମେ କଟକରେ ଚଳିଦେବା, ଚାଲିବ ନା?
ଓଡ଼ିଶାରେ ନାରୀ କି ଅସମ୍ମାନ ଚଳିବ ନାହିଁ।
ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଯୋଉ ଲେମନ ମାନୁଥିଲା, ନିଶାଟା ଧୀରେ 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 ଚଢ଼ିଲା, ଏଥର ପାଟିରୁ ବାହାରିଲା, ଓଡ଼ିଶାରେ ନାରୀ କି ଅସମ୍ମାନ ଚଳିବ ନା। ଆରେ ତୁ କୋଉ ନାରୀରେ ଗଣା? ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି କି ତୁ କୋଉ ନାରୀ କି ପୁରୁଷ କି ଅଧା, ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି।
ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ବହି ଜଳିବ।
ଏବେ କ'ଣ ନିଆଁ ଜଳୁଥିଲା, ଏବେ କ'ଣ ବହି ଜଳିଲାଣି? ଘଟଣା କ'ଣ?
କଥାବାର୍ତ୍ତା ଠିକ ନାହିଁ ଆଉ।
ଏ ଶଳା, ହଉ ତମେ ଯାହା ଜଳୁଛ ଜଳାଅ, ଆମେ ଦମକଳ ଗାଡ଼ି ଆଣିକିରି ପାଣି ପକେଇ ବନ୍ଦ କରିବୁ। ଆଉ ଏଇଟା ଆମର ଡ୍ୟୁଟିରେ ରହିଲୁ।
सही पकड़े हैं।
ଓଡ଼ିଶା ରାଜନୀତିରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ହଇରେ ନିଶା ମହାକଣା, ତୁ ଖାଲି ଖାଲି ଏ ଯୋଉ ବୁଢ଼ୀମାନଙ୍କୁ ପଇସା ଦେଇକିରି ନେଇଛୁ ଭଡ଼ାଟିଆ, ଯଦି ମୋତେ କହିଥାନ୍ତୁ ମୁଁ କେତେ ଟୋକାଳିଆ ପଠେଇଥାନ୍ତି। ଯେଉଁମାନଙ୍କୁ ନେଇଛୁ ତାଙ୍କ ପାଟିରୁ ତ ବଚନ ବି ବାହାରୁନି, ଆଉ ତୁ କ'ଣ ସେ ନିଆଁ ଜଳେଇଲେ କ'ଣ ନିଆଁ ଲିଭେଇବ, ମୋତେ ଟିକେ କହନି।
କଂଗ୍ରେସ ଭବନରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ହଉ ମହାକଣା ମ୍ୟାଡ଼ାମ, ଆପଣ ନିଜେ କୁହନ୍ତୁ ଆପଣ ନାରୀ କି ପୁରୁଷ, ତାପରେ ବହି ଜଳା ହବ, ଦେଖିବା।
ଆପଣମାନେ ଜାଣିଛନ୍ତି ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ।
ହଁ, ତତେ କଲେ? ଆରେ ତତେ ଯେତେବେଳେ କଲେ ସେତେବେଳେ କଣ ତୋ ପାଖରେ ନଥିଲା କି କିଛି କରିବା ପାଇଁ? କ'ଣ ଚୁପ୍ ହେଇ ପଳେଇ ଆସୁଥିଲୁ? ଏବେ କ'ଣ କହୁଛୁ କି ମତେ କଲେ?
କାଇଁ ଗରିବମାନଙ୍କୁ କିଏ ଠିଆ ହଉନାହାନ୍ତି? ଏଇ ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚ ଦେଇପାରେ, କିନ୍ତୁ ସବୁ ଗରିବମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି। ସେତେବେଳେ କୁଆଡେ ଯାଉଛ ନେତ୍ରୀମାନେ?
ଚୁପ୍, ବିଲକୁଲ ଚୁପ୍।
चुप, बिल्कुल चुप। हिम्मत कैसे हुई तेरी मुंह खोल?
ବେଶୀ ଗଳା ଫଡ଼େଇକିରି ଭାଷଣ ଦେ ନା, ଗଳା ଖରାପ ହେଲେ ମେଡ଼ିସିନ ଖାଇବାକୁ ପଡ଼ିବ, ବୁଝିଲୁ? ଆଗକୁ ତୋ ପାଇଁ ବହୁତ କାମ ଅଛି। ହଁ, ଯଦି ପାରୁଛୁ ପାଣି ଟୋପା ପିଇକିରି ଚୁପଚାପ ଘରେ ଯା ଶୋଇବୁ। ଆଇଲା ଭାଷଣ ଦେବା ନାହିଁ।
ବୁଝିଲେ ତମେ କୁଆଡେ ଯାଉଛ? ନାରୀକୁ ରାଜଧାନୀରେ ଅସମ୍ମାନ କରାଯାଉଛି। ଚଳିବ ନାହିଁ, ଚଳିବ ନାହିଁ,
ମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ, କାହିଁକି ନା ଏଇଟା କୋଉଥିରେ ଗଣା, ନାରୀ କି ପୁରୁଷ? ଯଦି ନାରୀ ହେଇଥିବ ଆକୁ ମୋଟା କଦଳୀ ଗୋଟେ ଦେବ ଖାଇବା ଲାଗି। ହଁ, ଆଉ ଯେଉଁ ଗଳା ଗର୍ଜନ କରିକିରି ଯେଉଁ କହୁନି, ଗଳା ଖାଲି ଖାଲି ଖରାପ ହେବ, ଗଳା ବସିଗଲେ ଫେରେ ମେଡ଼ିସିନ ଖାଇବ। ତୁ କ'ଣ ସାରା ଓଡ଼ିଶା ଜାଣିଛି, ବୁଝିଲୁ? ସେଥିପାଇଁ ତ ତୋତେ ତଡ଼ି ତଡ଼ିକିରି ପାଇଲେ, କାହିଁକି ଆଉ ତ କାହାକୁ କାହିଁ ତଡ଼ୁନାହାନ୍ତି, ତୋତେ କ'ଣ ପାଇଁ ତଡ଼ିଲେ?
You are right, bro.
ବାସ୍, ସେଥି ଚୁପ୍ ହେଇଯିବା କଥା। ଆଉ ତୁ ଏ ଯେଉଁ ଭଡ଼ାଟିଆ ଲୋକଙ୍କୁ ଆଣି କହୁଛୁ ନା କ'ଣ ମୁଁ ଏମିତି, ମୁଁ ସେମିତି, ମୁଁ ସେମିତି, ତୁ କ'ଣ ସାରା ଓଡ଼ିଶା ଜାଣିଛି, ବୁଝିଲୁ? ଏତିକି କହି ଭିଡ଼ିଓ ରଖୁଛି। ନେକ୍ସଟ ଭିଡ଼ିଓକୁ ଇନ୍ତଜାର। ଆଉ ନିଶା ମହାକଣାକୁ କେମିତି ରିପ୍ଲାଏ ଦେବ ସେଇଟା କମେଣ୍ଟରେ ହିଁ କହିଦେବ। ଜୟ ହିନ୍ଦ।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।